ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଇମ୍ପାର ଏକ ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନର ଆନୁକୂଲ୍ୟରେ ଓ ପବ୍ଲିକ ୱେଲଫେୟାର ସୋସାଇଟିର ସଦସ୍ୟମାନଙ୍କ ସହଯୋଗରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଚୌଦ୍ୱାର ବଡ଼ବଜାର ସ୍ଥିତ ଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପରେ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ହେବା ସହ ମାଗଣା ଔଷଧ ଦିଆଯାଇଥିଲା। ଅସ୍ଥି ଶଲ୍ୟ ବିଭାଗ, ଶିଶୁ ବିଭାଗ, ସ୍ତ୍ରୀ ପ୍ରସୂତି ବିଭାଗ, ଭେଷଜ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ବିଭିନ୍ନ ୱାର୍ଡର ମହିଳା ଓ ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ନାୟକ। ଆଉ ଆମ ଏଇ ଚୌଦ୍ୱାର ପ୍ରଧାନ ସାହିରୁ ଆଉ।
କ'ଣ କହିବେ, ଆଜି ଯେଉଁ ଆଜି ପ୍ରୋଗ୍ରାମ ହେଇଛି ତା ବିଷୟରେ କ'ଣ କହିବେ?
ଏ ତ ବହୁତ ଭଲ, କାହିଁକି ଆମ ଲୋକଙ୍କ ସୁବିଧା ପାଇଁ କରିଛନ୍ତି। ଆଉ ଆମେ ଶୁଣିକି ଆସିକି ମୁଁ ବି ଦେଖେଇ ସାରିଲିଣି ହେଲା। ଆଉ ଯାହା ବି ମୋ ଗୋଡ଼ ଫୋଡ଼ ଦରଜ ଥିଲା, ମୁଁ ସବୁ ମେଡ଼ିସିନ ନେଇ ସାରିଲିଣି। ଆଉ ଯାହା ହଉ ଭଲ ମାନେ କାମଟା କରିଛନ୍ତି।
ମେଡ଼ିସିନ ପାଇଁ ପଇସା ନେଉଛନ୍ତି?
ନାଇଁ, ଏଇଟା ଫ୍ରିରେ ମେଡ଼ିସିନ ମାଗଣା, ଡାକ୍ତର ବି ଦେଖୁଛନ୍ତି, ତାପରେ ମେଡ଼ିସିନ ବି ଫ୍ରିରେ ଦେଉଛନ୍ତି।
ଆପଣ ଧନ୍ୟବାଦ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ?
ଯିଏ ଏଇଟା କରିଛନ୍ତି ଇମ୍ଫା।
ମୋ ନାଁ ହେଲା ଧ୍ରୁବଚରଣ ରାଉତ। ମୁଁ Deputy General Manager, Public Relation, ଇମ୍ଫାରେ କାମ କରେ।
ସାର୍, କ'ଣ କହିବେ, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, କ'ଣ କାର୍ଯ୍ୟକ୍ରମ?
ଇମ୍ଫାର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଚୌଦ୍ୱାର ପାଲାମଣ୍ଡପରେ, ବଡ଼ବଜାର ସ୍ଥିତ ପାଲାମଣ୍ଡପରେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଠିରେ 1ରୁ 5 ନମ୍ବର ୱାର୍ଡ଼ ସହିତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ରୋଗୀମାନଙ୍କ ସେବା କରିବା ସହିତ ସେମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ।
କେଉଁ କେଉଁ ବିଭାଗର ଡକ୍ଟରମାନେ?
ଅସ୍ଥିଶଲ୍ୟ, ସ୍ତ୍ରୀ ପ୍ରସୂତି, ଆଉ ବାକି ରହିଲା ମେଡ଼ିସିନ, ଶିଶୁ ବିଭାଗ, ସମସ୍ତ ପ୍ରକାର ଔଷଧ 5 ଜଣ ଡାକ୍ତର ଆସି ସେବା ଦେଉଛୁ ଆମେ।
କେତେ ଟାର୍ଗେଟ୍ ଅଛି ଆଜି?
ସର୍ବନିମ୍ନ ଆମେ 400ରୁ 500 ଭିତରେ ଆମେ ରଖିଛୁ ଟାର୍ଗେଟ୍।
ବର୍ତ୍ତମାନ ସୁଦ୍ଧା କେତେ ଜଣ ପେସେଣ୍ଟ?
ବୁଝିହେଲାନି?
ବର୍ତ୍ତମାନ ସୁଦ୍ଧା କେତେ ଜଣ ପେସେଣ୍ଟ ଦେଖିଛନ୍ତି?
211 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ଏବଂ ଆମେ ଅନୁମାନ କରୁଛୁ 400ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠି ହେବେ।
କେତେଟା ସମୟ ପର୍ଯ୍ୟନ୍ତ ଚାଲୁ ରହିବ?
3ରୁ 3:30 ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ।
ତେବେ ଯେଉଁ ବର୍ତ୍ତମାନ ଯେଉଁ ପେସେଣ୍ଟ ଆସୁଛନ୍ତି, ପରବର୍ତ୍ତୀ ସମୟରେ ବି ମେଡ଼ିସିନ ଦରକାର ଅଛି, ତାଙ୍କ ପାଇଁ ପରବର୍ତ୍ତୀ ପାଇଁ କିଛି ଯୋଜନା ଅଛି?
ଆମେ ଏଠି ମାନେ ଡାକ୍ତରମାନଙ୍କର ଚିକିତ୍ସା ପରେ ବା ତାଙ୍କର ଅନୁଧ୍ୟାନ ପରେ ଆମର ତାଙ୍କୁ ଫୁଲ୍ କୋର୍ସର ମେଡ଼ିସିନ ଦେଉଛୁ ସେମାନେ।
Bishnucharan Sahu, President, Public Welfare Society.
କ'ଣ କହିବେ, ଆଜିର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଏ ବିଷୟରେ କ'ଣ କହିବେ, କେତେ ଲୋକ?
ଆଜିର ଏହି ବହୁମୁଖୀ ସ୍ୱାସ୍ଥ୍ୟ ସେବା ଶିବିର ଇମ୍ଫା ଦ୍ୱାରା କରାଯାଇଛି। ଏଠି ଚାରୋଟି ବିଭାଗର ମେଡ଼ିସିନର ଦୁଇ ଜଣ ଡକ୍ଟର, ପେଡ଼ିଆଟ୍ରିକର ଜଣେ, ଅର୍ଥୋପେଡ଼ିକର ଜଣେ ଏବଂ ଗାଇନିର ଜଣେ ଡକ୍ଟର ଆସିଛନ୍ତି। ଆଉ ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀ ପଣ୍ଡା ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା ବର୍ଷକୁ ପ୍ରତିବର୍ଷ ତାଙ୍କର ପାଞ୍ଚଟି ଛଅଟି ପ୍ରୋଗ୍ରାମ କରନ୍ତି, ହେଲ୍ଥ କ୍ୟାମ୍ପ କରନ୍ତି। ତା ମଧ୍ୟରୁ ଏଇଟା ହେଉଛି ଶେଷ ହେଲ୍ଥ କ୍ୟାମ୍ପ। ଏଠି ବର୍ତ୍ତମାନ ସୁଦ୍ଧା ବହୁତ ଜନଗହଳି, ବହୁତ ପେସେଣ୍ଟ ଆସିଛନ୍ତି ଏବଂ ଡକ୍ଟରମାନଙ୍କୁ ଦେଖୁଛନ୍ତି ଏବଂ ମେଡ଼ିସିନ ମଧ୍ୟ ସେମାନଙ୍କୁ ମାଗଣାରେ ଦିଆଯାଉଛି। ଏଥିରେ ପବ୍ଲିକ୍ ୱେଲଫେୟାର ସୋସାଇଟି ତାଙ୍କୁ ସହଯୋଗ କରିଛି।
କେଉଁ କେଉଁ ଲୋକ ଆସୁଛନ୍ତି, କେତେ ଟାର୍ଗେଟ୍ ଅଛନ୍ତି ଆମ ସେବା କରିବା ପାଇଁ?
ଆମର ଏଠି 1ରୁ 1 ନମ୍ବରରୁ 9 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ।